ମୋର ପରଦେଶୀ ବାବୁ ଫଟଫଟିଆରେ ବସେଇ ମତେ ନନ୍ଦନ କାନନ ନବୁ। ଆରେ, ନନ୍ଦନ କାନନ ସେ କାଇଁ ନବ? ପରଦେଶରୁ ଆଇଛି, ସେ ପରଦେଶକୁ ନେଇ ପଳେଇବ, ନନ୍ଦନ କାନନ ନବ। ଛାଡ, ଡେରି ହେଲାଣି, ଇଏ ବି ଆସିବା ଡେରି କଲାଣି। ହଁ, ଛାଡ, ମୁଁ ଆସେ। ଭଲ ହେଲା ତମେ ପଳେଇ ଆସିଲା। ଶୁଣ, ଟିକେ ଅଫିସରୁ ଫୋନ ଆସିଛି, ମୁଁ ଟିକେ ଆଉଛି, ତମେ ଟିକେ ଘରେ ଥାଅ, ମୁଁ ଟିକେ ଆସୁଛି, ହେଲା?
ଆରେ ଶୁଣ ଶୁଣ।
କଣ ହେଲା?
ମୁଁ ମାର୍କେଟ ଯାଇଥିଲି।
ହଁ।
ମାର୍କେଟରୁ ଗୋଟେ ଏମିତି ଚମତ୍କାରୀ ରୁମାଲ ଆଣିଛି, ୟା ଉପରେ ବସି ଯିଏ ମିଛ କହିବ ନା, ତାକୁ କରେଣ୍ଟ ଲାଗିବ ଆଉ ସେ ଧରା ପଡିଯିବ।
ଏଇଟା?
ହଁ।
ଏଇ, ୟାକୁ କାଇଁ ଆଣୁଥିଲ? ହେ, ବେକାରୀ ଆଡା ପଇସା ଖର୍ଚ୍ଚ କରୁଛ।
ଆରେ ଶୁଣ।
କଣ?
ଏଟା ମୁଁ ତମ ପାଇଁ ଆଣିଛି।
ହଁ, ମୋ ପାଇଁ କଣ ଆଣିଛ ଆକୁ? ଆଉ ଦଉନ, ମୁଁ ତା ମାର୍କେଟ ନେଇକି।
ଆରେ ଶୁଣ।
ଆଉ କାଇଁ ବିଛଉଛ?
ୟା ଉପରେ ବସ।
ମୁଁ ବସି?
ହଁ, ବସ।
କରେଣ୍ଟ।
ଆରେ କରେଣ୍ଟ କାଇଁ ମାରିବ, ବସ। ଶୁଣ।
ହଁ।
ମୋର ତମକୁ କିଛି ପ୍ରଶ୍ନ ପଚାରିବାର ଅଛି।
ମତେ?
ହଁ।
ପଚାରୁନ, ପଚାର।
बहुत ध्यान से खेलिएगा, ना उत्तर मालूम हो तो रिस्क मत लीजिएगा।
ତମେ କଲେଜ ଲାଇଫରେ କାହାକୁ କେବେ ଭଲ ପାଇଥିଲ କି?
ମାନେ କଲେଜରେ ମୁଁ କାହାକୁ ଭଲ ଭଲ ପାଇଥିଲି? ମୋର କାଇଁ ସେମିତି, ମୁଁ ତ ସେମିତି କ୍ୟାରେକ୍ଟରର ପିଲା ନୁହଁ। ଝିଅ ପିଲା କଣ ମୁଁ ଏଗୁଡା ଦେଖେନି। ନା ନା, ମୁଁ କାହାକୁ ଭଲ ଭଲ ପାଇନି କି କୋଉ ଝିଅ ପିଲା ଏଗୁଡା ସବୁ କାହାକୁ ଚିହ୍ନେନି। ଏ ବାପୁ, ଆପଣ କଣ କରେଣ୍ଟ ମାରୁଛି?
କରେଣ୍ଟ ମାରିଲା?
ହଁ, ଗାଣ୍ଡି ମାନେ ପୋଡି ପକଉଛି ପୁରା, ଏମିତି କରେଣ୍ଟ ପରି କଣ କରିଦଉଛି।
ତମେ ମିଛ କହିଲ ନା?
ଏଇ ସେଇଥିପାଇଁ ଏମିତି ହେଲା?
ହଁ।
ଏ ମୁଁ ମାନେ ମିଛରେ ମାନେ ଜାଣି ଦେଖୁଥିଲି କେମିତି କଣ କରେଣ୍ଟ ସତରେ ମାରୁଛି।
ସତ କୁହ, ସେ କିଏ? ସତ କୁହ।
ସିଏ ତ ସୋନାଲି ମୋନାଲି କେତେ, କିନ୍ତୁ ବାହାଘର ପରେ ମୋର ଆଉ ସେ ସବୁ ନାହିଁ, ମୁଁ ଛାଡି ଦେଇଛି। ଶୁଣ, ତମେ ଥାଅ, ମୁଁ ଟିକେ ଅଫିସରୁ ଆସୁଛି, ଲେଟ୍ ହେଲାଣି।
ଆରେ ଶୁଣ, ଏତେ ବ୍ୟସ୍ତ କାଇଁ ହଉଛ? ଏଇଠି ବସ।
ପୁଣି ଆସିବି, କରେଣ୍ଟ ମାରୁଛି।
ତମେ ମିଛ କାଇଁ କହୁଛ?
बहुत ध्यान से खेलिएगा।
ହଉ, ସତ କହିବା ଆଉ।
ଏବେ ଯୋଉ ଯାହା ସହିତ କଥା ହଉଛ, ବେଳେ ବେଳେ ମୁଁ ପଚାରିଲେ କହୁଛ କଣ ନା ମୋର ଅଫିସରୁ ଫୋନ ଆସିଛି, ମୋ ସାଙ୍ଗସାଥି ଫୋନ କରୁଛନ୍ତି। ସେ କିଏ?
ଅଫିସ ଆଉ ସାଙ୍ଗସାଥି। ବାପୁ, ମାମୁନି କରେଣ୍ଟ ମାରୁଛି।
ମାରିଲା ନା?
ହଁ, ମାନେ ପିଚା ପୁରା ବିନ୍ଧି ପକଉଛି।
ତମେ ମିଛ ପୁଣି କହିଲ ନା?
ମିଛ ମିଛ କହିଲେ ମାରୁଛି କରେଣ୍ଟ। ଏ ସତରେ କେତେ ପଇସା ନେଲା? ବଢିଆ ହେଇଛି ଏଟା। ହଉ, ମୁଁ ଏଟା ମାର୍କେଟ ନେଇ ଯାଉଛି।
ତମକୁ ଟିକେ ଲାଜ ଲାଗୁନି? କାଇଁ, ମୁଁ ତ କଲେଜରେ ପଢିଲା ବେଳେ କାହାକୁ ଭଲ ପାଉନଥିଲି।
ତମେ?
ହଁ।
ଭଲ ପାଉନଥିଲ?
ନାଇଁ, ମୁଁ କାଇଁ ଭଲ ପାଇବି କାହାକୁ?
ତମେ ଗୋଟେ କାମ କର, ଏଇ ରୁମାଲ ଉପରେ ବସିକି କୁହ, ମୁଁ କଲେଜରେ ପଢିଲା ବେଳେ କାହାକୁ ଭଲ ପାଉନଥିଲି, କୁହ।
କାଇଁ, ମୁଁ ତ କଲେଜରେ ପଢିଲା ବେଳେ କାଇଁ କାହାକୁ ଭଲ ଭଲ ପାଉନଥିଲି।